ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ପିପିଲି ଦଳୀୟ କାର୍ଯ୍ୟାଳୟରେ ଦିବଂଗତ ବାପାଙ୍କ ଆସନ ଓ ଫଟୋଚିତ୍ରକୁ ପ୍ରଣାମ କରିବା ସହ ଆଶୀର୍ବାଦ ନେଇଥିଲେ। ପରେ ଦଳୀୟ କର୍ମୀ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ନାମାଙ୍କନ କରିବା ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି। କିଛି ସମୟ ପରେ ପହଞ୍ଚି ନାମାଙ୍କନ ଭରିବେ। ଆଜି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ବି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ପୂର୍ବରୁ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନାମାଙ୍କନ ଦାଖଲ କରିସାରିଛନ୍ତି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ପୁରୀରେ। ଅକ୍ଷୟ, ଶୋଭାଯାତ୍ରା ପିପିଲିଠୁ ବାହାରି ସାରିଛି ରୁଦ୍ର ମହାରଥୀଙ୍କର ଏବଂ ବଡ଼ ଶୋଭାଯାତ୍ରା ବାହାରିଛି, ଯୋଉଠି ଯାଇ ପୁରୀରେ ନାମାଙ୍କନ ଦାଖଲ କରିବେ। ତା ସହିତ ଆମେ କହିପାରିବା ଅଜିତ ମଙ୍ଗରାଜ ମଧ୍ୟ ନାମାଙ୍କନ ଭରିବେ। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାରେ ପ୍ରସ୍ତୁତି ଏବଂ କେତେ ସମୟ ଭିତରେ ଆସି ପହଞ୍ଚିବାର ସମ୍ଭାବନା ରହିଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ହେଉଛି ଶେଷ ଦିନ ଏବଂ ଯଦି କହିବା କେବଳ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ଆଜି ଦେଖିପାରୁଥିବେ କି ଏଇ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟରେ ଶେଷ ଦିନରେ ଦାଖଲ କରିବେ ଏବଂ ବିଶେଷ ଭାବରେ ତିନି ଜଣ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପଟେ ହେଉଛି କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜ ଏବଂ ବିଜେଡି ପକ୍ଷରୁ ରୁଦ୍ର ପ୍ରତାପ ମହାରଥୀ ଏବଂ ଏବେ ସିପିଆଇ ଏମ୍ଏଲ୍ ଯିଏ ଅଛନ୍ତି ଅଶୋକ ପ୍ରଧାନ, ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତ ନିଶ୍ଚିତ ପକ୍ଷେ ଯଦି କହିବା ଯାହା କାର୍ଯ୍ୟକ୍ରମ ରହିଛି, ଆଜି ପ୍ରାର୍ଥୀପତ୍ର ଦାଖଲ ପରେ ଆସନ୍ତାକାଲି ସ୍କ୍ରୁଟିନି ଏବଂ 3 ତାରିଖ ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ତାପରେ 17 ତାରିଖ ନିର୍ବାଚନ ରହିଛି। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଅତିରିକ୍ତ ଜିଲ୍ଲାପାଳଙ୍କ ଯେଉଁ କାର୍ଯ୍ୟାଳୟକୁ ଅଛି ସେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି ଏବଂ ମୋଟାମୋଟି ଭାବରେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯାହା ବ୍ୟବସ୍ଥା କରାଯାଇଛି ମୋଟାମୋଟି ଭାବରେ କେବଳ କ୍ୟାଣ୍ଡିଡେଟ୍ ସହିତ ଦୁଇ ଜଣ ହିଁ ଭିତରେ ପ୍ରବେଶ କରିବେ ଏବଂ ତା ସହିତ ଏଠି ପ୍ରାର୍ଥୀପତ୍ର ଦାଖଲ କରିବେ। ତ ସମୁଦାୟ ଯାହା ସୂଚନା ରହିଛି କି ଆଉ କିଛି ସମୟ ପରେ ପହଞ୍ଚିବେ ପିପିଲିର ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ଏବଂ ସେ ଆସି ଏଠି ପହଞ୍ଚିବେ ଏବଂ ତା ସହିତ ଏଠାରେ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ କଂଗ୍ରେସ ପକ୍ଷରୁ ଯେହେତୁ ଅଜିତ ମଙ୍ଗରାଜଙ୍କୁ ପ୍ରାର୍ଥୀପତ୍ର କରାଯାଏ ସେ ଅନୁସାରେ ସେ ମଧ୍ୟ ଆସି ପହଞ୍ଚିବେ। ତ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ। ତ ମୋଟାମୋଟି ଭାବେ ଯଦି କହିବା ତ କିଭଳି ସୁରକ୍ଷା ବ୍ୟବସ୍ଥା ରଖାଯାଇଛି, ଆମର ତ ସିଟି ଡିଏସ୍ପି ରହିଛନ୍ତି। ସାର୍, ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଇଲେକ୍ସନ ବାଇ ଇଲେକ୍ସନକୁ ନେଇକି ଯେଉଁ ନମିନେସନ କରିବେ, କେମିତି କ'ଣ ସାର୍ ବ୍ୟବସ୍ଥା କରିଛନ୍ତି?
ଯେମିତି ସୁରୁଖୁରୁରେ ନମିନେସନ୍ ଫାଇଲ୍ ହେଇପାରିବ ସେଇ ପାଇଁ ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କରାହେଇଛି।
ଆଚ୍ଛା, କ୍ୟାଣ୍ଡିଡେଟ୍ ସହିତ କୋଉ କୋଉ ମାନେ କେତେ ଜଣ ଆସିପାରିବେ ବୋଲି ନିୟମ ରହିଛି?
ସେଟା ସାର୍ କହିପାରିବେ, କିନ୍ତୁ କ୍ୟାଣ୍ଡିଡେଟ୍ ସହିତ ଦୁଇ ଜଣ ଭିତରକୁ ଯାଇପାରିବେ।
ଆଚ୍ଛା, ନା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ଅଫିସକୁ ସମ୍ପୂର୍ଣ୍ଣ କଟକଣା କଡ଼କ ସୁରକ୍ଷା ଭିତରେ ରଖାଯାଇଛି।
ପର୍ଯ୍ୟାପ୍ତ ପୋଲିସ ବନ୍ଦୋବସ୍ତ କରାହେଇଛି ଯେମିତି ସୁରୁଖୁରୁରେ ନମିନେସନ୍ ଫାଇଲ୍ ହେଇପାରିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବ୍ୟବସ୍ଥା କରାଯାଇଛି। ମୁଁ ଦେଖିବାକୁ ଚାହିଁବି ସମ୍ପୂର୍ଣ୍ଣ ପରିବେଶ କି ଆପଣ ଦେଖିପାରୁଥିବେ କି ଏଇପଟେ ହିଁ ପ୍ରାର୍ଥୀମାନେ ଏଣ୍ଟ୍ରି କରିବେ ଏବଂ ସେମାନେ ଆସିବେ। ମୋଟାମୋଟି ଭାବେ ଦେଖୁଥିବେ କି ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତା ସହିତ ଯାହା ଆଜି ରହିଛି, ଯେହେତୁ ଆଜି ଶେଷ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିବସ ଏବଂ ସମ୍ପୂର୍ଣ୍ଣ ଭାବେ କର୍ମୀମାନେ ହୁଅନ୍ତୁ ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ କୋଭିଡ କଟକଣା ଭିତରେ ହିଁ ଏହି ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ନିର୍ବାଚନର ପ୍ରୟାସ କରାଯିବ ଏବଂ ଏ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବରେ ଯେଉଁ ବ୍ୟବସ୍ଥା ଦେଖିପାରୁଥିବେ କି ଆମେ ଦେଖିବାକୁ ଚାହିଁବା ସେ ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବରେ ପୁରୀ ଭିଆଇପି ରୋଡକୁ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦେଖିପାରୁଥିବେ ତା ଦୃଶ୍ୟ କି ସମ୍ପୂର୍ଣ୍ଣ ଭାବରେ ଏରା କଡ଼ା ବ୍ୟବସ୍ଥା କରାଯାଇଛି। ସେଇଠାରୁ ହିଁ ସବୁ ଯେଉଁ ବ୍ୟାରିକେଡକୁ ଯେଉଁମାନେ ଆସୁଥିବେ ସେଇଠି ତାଙ୍କୁ ଅଟକାଯିବ ଶୋଭାଯାତ୍ରାକୁ। ସେଇଠୁ ପ୍ରାର୍ଥୀଙ୍କ ସହିତ ଯେତିକି ଆସିବା କଥା ସେମାନଙ୍କୁ ଛଡ଼ାଯିବ ଏବଂ ସେମାନେ ଏଇ ରାସ୍ତା ଦେଇ ଆସିବେ। ସେପଟେ ଆପଣ ଦେଖୁଥିବେ କି ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ସହିତ ଆସିବେ ଏବଂ ଯାହା ସୂଚନା ମିଳୁଛି କି ଆଉ କିଛି ସମୟ ପରେ ରୁଦ୍ର ପ୍ରତାପ ମହାରଥୀ ପ୍ରଥମେ ପହଞ୍ଚିବେ ଏଇଠାରେ ଏବଂ ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ସେଥିପାଇଁ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଆସି ଏଠି ତାଙ୍କର ଅଫିସିଆଲ କାଗଜପତ୍ର ସବୁ ଦାଖଲ କରିସାରିଛନ୍ତି ଏବଂ ତା ସହିତ ସିଟି ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେଖୁଥିବେ କି ଭିତରକୁ ନାମାଙ୍କନ ଦାଖଲ କରିବା ପାଇଁ, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ସେମାନେ କେବଳ ନେତାଙ୍କ ଛଡ଼ା ଅନ୍ୟମାନେ ସବୁ ଏଠି ଉପସ୍ଥିତ ରହୁଛନ୍ତି ବାହାରେ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ରଖାଯାଇଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ କି ଅନେକ ପିପିଲି ମଧ୍ୟ ଅନେକ ଲୋକମାନେ ଆସିଛନ୍ତି। ଦେଖିପାରୁଥିବେ କି ଯେହେତୁ ଚଳିତ ନିର୍ବାଚନ ବେଶ ଜୋରଦାର ଲଢ଼େଇ ହେବ ଏବଂ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି ସବୁ?
ପିପିଲି।
ଆଚ୍ଛା, କାହା ସାଙ୍ଗରେ ସମର୍ଥକ ପ୍ରାର୍ଥୀ ହିସାବରେ ଆସିଛନ୍ତି?
ଅଶୋକ ପ୍ରଧାନ, CPIML liberation.
ଆଚ୍ଛା, କେମିତି ଦେଖୁଛନ୍ତି ନିର୍ବାଚନ କେମିତି ହେବ ପିପିଲିରେ?
ନିର୍ବାଚନ ଏକଦମ ସରଗରମ ହେବ ଆଉ ବିଶେଷ କରି ଚାଷୀମାନଙ୍କର ଭୋଟ ଆମ ସପକ୍ଷରେ ଯିବ।
ଆଚ୍ଛା, ତ ଯୋଉ ପୁରୁଣା ବଜାୟ ଥିଲା, ପ୍ରଦୀପ ମହାରଥୀ ଜିତାପଟ କରୁଥିଲେ ଏବଂ ଏବେ ନିର୍ବାଚନ କେମିତି ଦେଖୁଛନ୍ତି? ରୁଦ୍ରପ୍ରତାପ ମହାରଥୀକି ତାକୁ ଦିଆଯାଇଛି ଟିକେଟ, କେମିତି ଭାବୁଛନ୍ତି କ'ଣ ହବ?
କ'ଣ ହବ କ'ଣ, ମୁଖ୍ୟ କଥା ହେଉଛି ରୁଦ୍ରପ୍ରତାପ ମହାରଥୀ ହେଉଛନ୍ତି ନୂଆ କ୍ୟାଣ୍ଡିଡେଟ୍ ଏବଂ ରାଜନୀତିର ଅଭିଜ୍ଞତା ତାଙ୍କ ପାଖରେ ଆଦୌ ନାହିଁ। ଏବଂ ଆମର ଯିଏ ପ୍ରାର୍ଥୀ ହୋଇଛନ୍ତି ଅଶୋକ ପ୍ରଧାନ, ସେ ଦୀର୍ଘ ଦିନ ଧରି ଛାତ୍ର ଜୀବନରୁ ଯୁବକ ସମାଜ ଯୁବକ ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କୃଷକମାନଙ୍କ ପାଇଁ ଲଢ଼େଇ କରିଛନ୍ତି ଏବଂ ଶ୍ରମିକମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ଯୁବ ଛାତ୍ରମାନଙ୍କ ପାଇଁ ଲଢ଼େଇ କରିଛନ୍ତି, ମହିଳାମାନଙ୍କ ମଧ୍ୟ ଲଢ଼େଇ କରିଛନ୍ତି ଏବଂ ଜଣେ ଲଢ଼ୁଆ ପ୍ରାର୍ଥୀ ହିସାବରେ ପିପିଲି ଡେଲାଙ୍ଗ ଭାଇ ନିଶ୍ଚିତ ଭାବରେ ଏଥରକ ଆଶା ପ୍ରକଟ କରିଛନ୍ତି ଅଶୋକ ପ୍ରଧାନଙ୍କୁ ଭୋଟ ଦେବେ।
ଲଢ଼େଇ ଜୋରଦାର ହବ?
ଲଢ଼େଇ ଏକଦମ ଜୋରଦାର ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଉଁମାନେ ଆସିଛନ୍ତି ପ୍ରାର୍ଥୀଙ୍କ ସହିତ, ଯେଉଁମାନେ ସମର୍ଥକମାନେ, ସେମାନେ ଆଶା କରୁଛନ୍ତି କି ଲଢ଼େଇକୁ ଜୋରଦାର କରାଯିବ। କାରଣ ଯଦି କହିବା ତେବେ ଗୋଟିଏ ପଟେ ଯାହା କୁହାଯାଉଛି କି ତ୍ରିମୁଖୀ ଲଢ଼େଇର ସୂଚନା ମିଳୁଛି, କିନ୍ତୁ ତା ସହିତ ଅଶୋକ ପ୍ରଧାନ ଯିଏ ରହିଛନ୍ତି, ପୁରୁଣା ପ୍ରାର୍ଥୀ ରହିଛନ୍ତି, ପୁରୁଖା ପ୍ରାର୍ଥୀ, ସେ ମଧ୍ୟ ଏଇ ରଣାଙ୍ଗନରେ ସାମିଲ ହେଇଛନ୍ତି। ସିଏ ଏବେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଏହା ପରେ ପରେ ରୁଦ୍ରପ୍ରତାପ ମହାରଥୀ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପକ୍ଷରୁ ଏବଂ କଂଗ୍ରେସ ପକ୍ଷରୁ ଅଜିତ ମଙ୍ଗରାଜଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି, ସିଏ ମଧ୍ୟ ଦାଖଲ କରିବେ। ଯେହେତୁ ଆଜି ଶେଷ ଦିନ ରହିଛି, ତ ନିଶ୍ଚିତ ଭାବେ କର୍ମୀ ଓ ନେତାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଏହି ବାଇ ଇଲେକ୍ସନଟି ବେଶ ଗୁରୁତ୍ୱ ବହନ କରୁଛି। ତ ମୋଟାମୋଟି ଭାବେ ଦେଖିବା କି ସ୍ୱତନ୍ତ୍ର ଭାବରେ ଅତିରିକ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ପ୍ରତିଟି ଜିନିଷକୁ ଅବଜର୍ଭ କରାଯାଉଛି ଏବଂ ତା ସହିତ ନିର୍ବାଚନକୁ ଦୃଷ୍ଟିରେ ରଖି ମଧ୍ୟ ଟୋଟାଲ ପୁରୀ ପୋଲିସ ପକ୍ଷରୁ ପିପିଲିରେ ଫ୍ଲାଇଂ ସ୍କ୍ୱାଡ ଏବଂ ବିଭିନ୍ନ ସ୍କ୍ୱାଡ ମଧ୍ୟ ପଇଁତରା ମାରୁଛନ୍ତି, ରାତିରେ ପେଟ୍ରୋଲିଂ କରାଯାଉଛି। ତ ମୋଟାମୋଟି ଭାବେ ସେ ଅନୁସାରେ ଆମେ ଦେଖିବେ କି ସମସ୍ତଙ୍କର ଅପେକ୍ଷା ରହିଛି କି କେତେବେଳେ ଆଜି ପ୍ରାର୍ଥୀପତ୍ର ସବୁ ଦାଖଲ ସରିବ। ଏବଂ ଯଦି କହିବା ବିଜେଡିର ମଧ୍ୟ ରଣହୁଙ୍କାର ଆରମ୍ଭ ହୋଇଯାଇଛି, ସେମାନେ ମଧ୍ୟ ରାଲିରେ ଆସୁଛନ୍ତି ଏବଂ ସେମାନେ ଏଇଠି ପହଞ୍ଚିବେ। ତେଣୁ ଏଠି ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଭିଆଇପି ରୋଡର ପୁରୀ ଏସ୍ପିଙ୍କ ଅଫିସ ପାଖରୁ ଆରମ୍ଭ କରି ମ୍ୟୁନିସିପାଲିଟି ଅଫିସ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତାକୁ ବ୍ଲକ୍ କରାଯାଇଛି, କାହାରିକି ଛଡ଼ାଯାଉ ନାହିଁ ଏବଂ କେବଳ ଅପେକ୍ଷା ରହିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଶେଷ ହେବ। ତ ସେଇ ଅନୁସାରେ ସମସ୍ତଙ୍କର ଏଠି ଅପେକ୍ଷା ରହିଛି।
ଅପେକ୍ଷା ରହିଛି ଏବଂ ଆମେ କହିପାରିବା ରୁଦ୍ର ମହାରଥୀ ଏବଂ ଅଶୋକ ମଙ୍ଗରାଜ ବର୍ତ୍ତମାନ ଏମାନେ ଆସି ପହଞ୍ଚିବା ପରେ ହିଁ ହୁଏତ ଆହୁରି ସରଗରମ ହେଇଯିବ ସେଠାକାର ଅଞ୍ଚଳ ଏବଂ ଯେଉଁ ଅନୁସାରେ ତାତି ରହିଛି ସେ ଅନୁସାରେ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ନେବା। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସେଠାକାର ଚିତ୍ର ଦେଖାଇଥିବାରୁ।
ବାପା ଯେମିତି ଲୋକମାନଙ୍କ ସହିତ ଥିଲେ, ଲୋକମାନଙ୍କ ପାଇଁ ଥିଲେ ଏବଂ ଲୋକମାନଙ୍କ କାମରେ ସଦାବେଳେ ଥିଲେ, ସୁବିଧା ଅସୁବିଧା ରହୁଥିଲେ, ମୁଁ ନିଶ୍ଚିତ ଭାବରେ ବାପା ଯେମିତି ଥିଲେ ମୁଁ ସେଇଭଳିଆ ଲୋକମାନଙ୍କର ସୁବିଧା ଅସୁବିଧାରେ ରହିବି। ସେଇଟା ନିଶ୍ଚିତ ମୋ ଆଶା ଏବଂ ଭରସା, ଲୋକମାନଙ୍କର ଆଶୀର୍ବାଦ ରହିବ।
ବାବାଙ୍କ କଥା ବହୁତ ମନେ ପଡୁଛି ଆଜି। ସଦାବେଳେ ବାବାଙ୍କ ସହିତ ଆସିଥିଲୁ ଆମେ, ଆଜି ଭାଇ ସାଙ୍ଗେ ଆସିଛୁ। ଯେତିକି ଶ୍ରଦ୍ଧା ସ୍ନେହ ପିପିଲି ଡେଲାଙ୍ଗବାସୀ ମୋ ବାବାଙ୍କୁ ଦଉଥିଲେ, ଆଶା କରୁଛି ମୋ ଭାଇକୁ ବି ଦେବେ ଆଉ ତାକୁ ବହୁତ ଭୋଟରେ ଜୟଯୁକ୍ତ କରିବେ, ସେୟା ହିଁ ଆଶା ଆମର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱକୁ ଲୋକଙ୍କର ଆସ୍ଥା ଅଛି ଏବଂ ଯେଉଁ ସ୍ୱର୍ଗତ ପ୍ରତିମା ଯେଉଁ ଭଲ ପାଇବା ଅଛି, ତା ନିର୍ବାଚନ ପ୍ରତିଫଳିତ ହେବ। ଏଜେଣ୍ଡା ତ ଗୋଟିଏ, ଜିତିବା ଏବଂ ବାରମ୍ବାର ବିଜୁ ଜନତା ଜିତି ଆସିଛି ଏବଂ ଜିତିବ ମଧ୍ୟ।
ବିଜୁ ଜନତା ଦଳ ସଦାବେଳେ ଡେଭଲପମେଣ୍ଟ ରହି ଆସିଛି। ଓଡ଼ିଶାର ଜନସାଧାରଣ ଥରେ ନୁହଁ 5 ଥର ବିଜୁ ଜନତା ଦଳ ଏବଂ ନେତାଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ଆମ ମୁଦ୍ଦା ସଦାବେଳେ କନଷ୍ଟାଣ୍ଟ ଗୋଟିଏ। ଓଡ଼ିଶା ନିଶ୍ଚିତ ଭାବରେ ଅନୁକମ୍ପା ହେବା ଉଚିତ, ରହିବ ମଧ୍ୟ ବୋଲି ମୋର ଆଶା ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପାଇଁ କାମ କରିଆସିଛନ୍ତି, ଯେଉଁ ଭଲ ପାଇବା ଅଛି ଏବଂ ସିଏ ଓଡ଼ିଶାବାସୀଙ୍କୁ ଗୋଟେ ପରିବାର ବୋଲି ଦେଖିଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବେ ନିର୍ବାଚନ ଆମେ ଜିତିବୁ।
ଯେହେତୁ ଆମର ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ରହୁଛି, ତେଣୁ ତାରି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ଓଡ଼ିଶାବାସୀ ଆଶା ପ୍ରକଟ କରିଛନ୍ତି। ଏଥର ମଧ୍ୟ ଆମେ ଇଲେକ୍ସନରେ ଜିତିବୁ ଆଉ ବହୁତ ଅଧିକରୁ ଅଧିକ ମାର୍ଜିନରେ ଜିତିକି ଆସିବୁ, ସେ ବିଶ୍ୱାସ ଆମର ରହିଛି।
ଆମେ ବିକାଶର ମୁଦ୍ଦାକୁ ଆଧାର କରି କାମ କରୁଛୁ, ନବୀନ ବାବୁଙ୍କ ନେତୃତ୍ୱକୁ ଆଧାର କରିକି ଆମେ କାମ କରୁଛୁ। ତେଣୁ ପିପିଲି ଡେଲାଙ୍ଗ ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ମେ 2ରେ ଆପଣମାନେ ଦେଖିବେ ବହୁତ ସଂଖ୍ୟାରେ ଘଟଣା ହେଉଛି, ମାର୍ଜିନରେ ମଧ୍ୟ ଶଙ୍ଖ ଚିହ୍ନ ଏଠି ନିର୍ବାଚିତ ହେଉଛି।
ଏପଟେ ପିପିଲି ଉପନିର୍ବାଚନରେ ନାମାଙ୍କନ ଆଜି ଶେଷ ତାରିଖ। ସିପିଆଇଏମ୍ଏଲ୍ ପକ୍ଷରୁ ନାମାଙ୍କନ ଦାଖଲ କରିବେ ଅଶୋକ ପ୍ରଧାନ କରିଛନ୍ତି ଏବଂ ଏଥିପାଇଁ ପିପିଲି ଟୋଲଗେଟ୍ ଠାରୁ ଅଶୋକ ପ୍ରଧାନ ମଧ୍ୟ ବାଇକ୍ ଶୋଭାଯାତ୍ରାରେ ଆସିଥିଲେ। ଦୁର୍ନୀତି ବିରୋଧରେ ସେ ଲଢୁଛନ୍ତି, ତେଣୁ ପିପିଲି ଜନସାଧାରଣ ତାଙ୍କୁ ବହୁମତ ଦେବେ ବୋଲି ଅଶୋକ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଏ ଲଢ଼େଇର ନାରା ଲାଲ ଝଣ୍ଡା ଦେଇଛି, ଲଗାତାର ଭାବରେ ଦେଇଛି। ଏକ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସାମ୍ପ୍ରଦାୟିକ ସରକାର ବିରୁଦ୍ଧରେ ପିପିଲିବାସୀଙ୍କର ଏ ଲଢ଼େଇ, ଏ ଲଢ଼େଇ ନିଶ୍ଚିତ ଭାବରେ ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେଇଥିପାଇଁ ଆମେ ଆଶା କରୁଛୁ ଲଢ଼ୁଆ ଲୋକମାନଙ୍କୁ ପିପିଲି ନିର୍ବାଚନ ମଣ୍ଡଳୀର ଲୋକ ଭୋଟ ଦେବେ। ଏଠି କଣ୍ଟି ମାଧିପୁର କାର୍ଯ୍ୟ ବନ୍ଦ ହେଲା ନାହିଁ ଏବଂ ଚାଷୀର ଧାନ ବିକା ହେଲା ନାହିଁ, ଏଇ ନାରା ନେଇ ଏ ନିର୍ବାଚନ ମଣ୍ଡଳୀରେ ଲଢ଼େଇ ହେବ। ସେ ଲଢ଼େଇରେ ଆପଣମାନେ ଆମର ସହଯୋଗ କରିବେ।
କଟକ ବୋସ୍ରେ ଛାତ୍ର ଅଶାନ୍ତି। କଟକ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବୋସ୍ରେ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। ସ୍କୁଲ ବନ୍ଦ କରିବା ଦାବିରେ ଟାୟାର ଜାଳି ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। 3 ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ସ୍କୁଲ ବନ୍ଦ ଦାବି କରିଛନ୍ତି ଛାତ୍ରମାନେ। ଆସନ୍ତାକାଲିଠାରୁ ଇଞ୍ଜିନିୟରିଂ ସ୍କୁଲରେ ପରୀକ୍ଷା ହେବାର ଅଛି ଏବଂ ଏହା ପୂର୍ବରୁ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି କଟକର ବୋସ୍ ଇଞ୍ଜିନିୟରିଂ ସ୍କୁଲରେ। ସଂକ୍ରମଣ ବଢୁଛି ସାରା ରାଜ୍ୟରେ ଏବଂ ଯଦି ବୋସ୍ କଥା କହିବା, 3 ଛାତ୍ର କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ବୋସ୍ ଇଞ୍ଜିନିୟରିଂ କଲେଜରେ, ଯେଉଁଥିପାଇଁ କି ବର୍ତ୍ତମାନ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ବୋସ୍ରେ। ଆସନ୍ତାକାଲିଠୁ ଇଞ୍ଜିନିୟରିଂ ସ୍କୁଲରେ ପରୀକ୍ଷା ହେବାର ଅଛି ଏବଂ ପରୀକ୍ଷା ପାଇଁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି। ବର୍ତ୍ତମାନ ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ସହିତ। ନବେଶ, ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି, ଛାତ୍ରଛାତ୍ରୀଙ୍କର କଣ ପ୍ରତିକ୍ରିୟା?
ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କର ଗୋଟେ ପ୍ରତିକ୍ରିୟା ରହୁଛି, ଯେହେତୁ କୋଭିଡରେ ସଂକ୍ରମିତ ହୋଇଛନ୍ତି 3 ଜଣ ଛାତ୍ର, ତେଣୁ ପରୀକ୍ଷାକୁ ବନ୍ଦ କରାଯାଉ ଏବଂ ବିଶେଷ କରି ଯୋଉ ଅଫଲାଇନରେ ପରୀକ୍ଷା ଥିଲା ତାକୁ ଅନଲାଇନରେ କରାଯାଉ। କିନ୍ତୁ ଯାହା ଆମେ ଆଲୋଚନା କଲୁ, ଜ୍ଞାନରଞ୍ଜନ ରାୟ ଯିଏକି ଅଛନ୍ତି ପ୍ରିନ୍ସିପାଲ ବୋସ୍ ଇଞ୍ଜିନିୟରିଂ ସ୍କୁଲର, ସେ ସ୍ପଷ୍ଟ ଭାବେ ମନା କରିଛନ୍ତି ପରୀକ୍ଷା ଆଜ ସିଡ୍ୟୁଲ ଯେମିତି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା ସେଇ ଅନୁସାରେ ହବ, ଅର୍ଥାତ୍ ଆସନ୍ତାକାଲି ଠାରୁ ପରୀକ୍ଷା ଆରମ୍ଭ ହେବ। କିନ୍ତୁ ପିଲାମାନେ ଏ କଥାକୁ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ନାରାଜ। ପିଲାମାନଙ୍କର ସହିତ କ୍ଷମା କରିବେ, ବୋସ୍ କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ଆଲୋଚନା ହେଲା ଏବଂ ଗେଟ୍ ପାଖରେ ଏ ଆଲୋଚନା ହେଲା, କିନ୍ତୁ ଆଲୋଚନା ଫଳବତୀ ହେଲା ନାହିଁ। ପିଲାମାନଙ୍କର ଗୋଟିଏ ଜିଦି ଯେ ପରୀକ୍ଷାକୁ ପୋଷ୍ଟପୋନ କରାଯାଉ। ତେଣୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ପୋଲିସ ଆସିକି ପହଞ୍ଚି ସାରିଛି, ମଙ୍ଗଳାବାଗ ଥାନା ଅଧିକାରୀ ପହଞ୍ଚି ସାରିଛନ୍ତି, ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ପହଞ୍ଚି ସାରିଛି। ଫାଟକ ବାହାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। ଫାଟକ ଭିତରେ ପ୍ରିନ୍ସିପାଲ ଏବଂ ଅନ୍ୟ ଯୋଉ ବରିଷ୍ଠ ତାଙ୍କର ରହିଛନ୍ତି କର୍ତ୍ତୃପକ୍ଷ ଅଧ୍ୟାପକ, ସେମାନଙ୍କ ଭିତରେ ଆଲୋଚନା ଚାଲିଛି ଏବଂ ଯାହା ପ୍ରିନ୍ସିପାଲ କହିଲେ ଯେ ଏ ନେଇକି ସେ କାଉନସିଲକୁ ଲିଖିତ ଭାବେ ଅବଗତ କରିବେ ଏବଂ ଶେଷ ନିଷ୍ପତ୍ତି ଯାହା କାଉନସିଲ ନିଷ୍ପତ୍ତି ନେବ ତାହା ହିଁ ସମସ୍ତଙ୍କ ପାଇଁ ମାନ୍ୟ ହେବ। କିନ୍ତୁ ପିଲାମାନେ କଥାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିବାକୁ ନାରାଜ, ଯାହା ଫଳରେ କି ଗୋଟେ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ତେଣୁ ମୋଟାମୋଟି ସ୍ଥିତି ଯଦି କହିବା, ପ୍ରିନ୍ସିପାଲ କୋଭିଡ ଗାଇଡଲାଇନକୁ ଫଲୋ କରିକି ସମସ୍ତ ପରୀକ୍ଷା କରାଯାଉଥିବା କହିଥିବା ବେଳେ ପିଲାମାନେ କିନ୍ତୁ ପରୀକ୍ଷାକୁ ପୋଷ୍ଟପୋନ କରିବା ପାଇଁ ଦାବି ଏବେ ବି ଅଡି ବସିଛନ୍ତି ଏବଂ ବାହାରେ କହିବା ଜୋରଦାର ହଙ୍ଗାମା ମଧ୍ୟ ପିଲାମାନଙ୍କର ଚାଲିଛି।
ଚିତ୍ର ଦେଖି ଜାଣିପାରୁଛୁ 3 ଛାତ୍ର ଗୋଟେ ପଟେ କୋଭିଡ ପଜିଟିଭ ଚିହ୍ନଟ, ଅନ୍ୟପଟେ ଅଶାନ୍ତି ଭିତରେ ଅନେକ ଗୁଡ଼ିଏ ଛାତ୍ରଙ୍କର ସମାଗମ ହେଇଛି। ଏଠି କଣ ସଂକ୍ରମଣ ବ୍ୟାପିବା ଆଶଙ୍କା ରହୁନି? ସେ ନେଇ କଣ କହୁଛନ୍ତି ଛାତ୍ରଛାତ୍ରୀ?
ବିଲକୁଲ, ଦେଖନ୍ତୁ, ଏ ସମ୍ପର୍କରେ ଆମେ ପିଲାଙ୍କର ପ୍ରତିକ୍ରିୟା ନେଲୁ, ପିଲାମାନେ କିଛି ଏ ବାବଦରେ କହିବାକୁ ସେମାନେ ମଧ୍ୟ ନାରାଜ। ଏବଂ ଯେତେବେଳେ ଆମେ ଏ ନେଇକି କର୍ତ୍ତୃପକ୍ଷଙ୍କର ବା ଜ୍ଞାନରଞ୍ଜନ ରାୟ ଯିଏକି ଅଛନ୍ତି ପ୍ରିନ୍ସିପାଲ ବୋସ୍ର, ତାଙ୍କୁ ପଚାରିଥିଲୁ, ସେ କହିଲେ ଆମେ ପିଲାଙ୍କୁ ମନା କରିବା ପରେ ମଧ୍ୟ ପିଲା ଏକାଠି ହେଇଛନ୍ତି। ତେଣୁ ଚିନ୍ତା କରନ୍ତୁ, ଯଦି ଏମାନଙ୍କ ଭିତରେ କେହି ବି ସଂକ୍ରମିତ ଥାନ୍ତି ତେବେ ସଂକ୍ରମଣ କେତେ ବ୍ୟାପକ ସ୍ତରରେ ବ୍ୟାପିବାର ଆଶଙ୍କା ରହିଛି, କାରଣ ହଜାର ହଜାର ପିଲା ଏକାଠି ହୋଇଛନ୍ତି, ସାମାଜିକ ଦୂରତା ବିଲକୁଲ ନାହିଁ ଏବଂ ସଂକ୍ରମଣ ବ୍ୟାପିବାର ବହୁତ ଆଶଙ୍କା ରହିଛି। ତେଣୁ ଆଗକୁ ସ୍ଥିତି କଣ ହେଉଛି ତାହା ଏବେଠୁ କହିବା ମୁସ୍କିଲ ହେବ। ଅପରପକ୍ଷେ ଯଦି ଆମେ ପରୀକ୍ଷା କଥା କହିବା, ପରୀକ୍ଷା ଘୁଞ୍ଚିବ ବା ନାହିଁ ତାହା ଏବେ ବି କହିବା ଯେ ଏକ ସନ୍ଦେହ ଘର ଭିତରେ ରହିଛି ଏବଂ ଯାହାକି ଆମେ ଆଶା କରିବା ପାଖାପାଖି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ ଯେ ଏଇ ଆନ୍ଦୋଳନର ରୂପରେଖ କଣ ହେଉଛି ଏବଂ ପରୀକ୍ଷା ଘୁଞ୍ଚୁଛି ବା ନାହିଁ।
ତ ଗୋଟିଏ ପଟେ ପରୀକ୍ଷା ପାଇଁ ବନ୍ଦ କରିବା ପାଇଁ ଦାବି କରୁଛନ୍ତି, ଅନ୍ୟପଟେ ଛାତ୍ରଛାତ୍ରୀ ଏଭଳି ଅଶାନ୍ତି କରୁଛନ୍ତି ଏବଂ ସମାଗମ କରୁଛନ୍ତି। ପରୀକ୍ଷା ପୂର୍ବ ଦିନ କଣ ପାଇଁ ଏଭଳି ହଙ୍ଗାମା?
ଦେଖନ୍ତୁ, ଯାହା ଆମେ ଆଲୋଚନା କରିଥିଲୁ କର୍ତ୍ତୃପକ୍ଷଙ୍କ ସହିତ, ସେମାନଙ୍କର ସ୍ପଷ୍ଟ କଥା ହେଲା ଅନଲାଇନରେ ପରୀକ୍ଷା ପୂର୍ବରୁ ହୋଇଥିଲା ଏବଂ ଅନଲାଇନ ପରୀକ୍ଷାରେ ପିଲାମାନେ ଅଧିକାଂଶ ପିଲା, କର୍ତ୍ତୃପକ୍ଷ ଯାହା କହୁଛନ୍ତି, ଅଧିକାଂଶ ପିଲା କପି କରି ବା ସେମାନେ ବେଆଇନ ଭାବେ ପରୀକ୍ଷା ଦେଇଛନ୍ତି, ଯାହାଫଳରେ କି ସେମାନଙ୍କର ମାର୍କ ଭଲ ରହିଛି। ତେଣୁ ଅଫଲାଇନ ପରୀକ୍ଷା ହେଲେ ସେଇ ମାର୍କ ସେମାନେ ଆଶା କରିନାହାନ୍ତି, ଯାହାଫଳରେ କି ଜାଣି ଶୁଣିକି ଏଇଭଳି ଭାବେ ଗୋଟେ କାଣ୍ଡ ସେମାନେ ଭିଆଇଛନ୍ତି। ଏବଂ
ନିଶ୍ଚିତ ଲଭେଶ, ଯାହା ଆପଣ କହୁଛନ୍ତି ସେ କଥା ମଧ୍ୟ, କାରଣ ଅଫଲାଇନ ପରୀକ୍ଷା ଅନଲାଇନ ପରୀକ୍ଷା ଭିତରେ ଅନେକ ତଫାତ ଥାଏ। ପରିସ୍ଥିତି ବାଧ୍ୟ କରିଥିଲା ସେ ସମୟରେ ଅନଲାଇନରେ ପରୀକ୍ଷା କରିବା ପାଇଁ, କିନ୍ତୁ ଯେତେବେଳେ ସମୟ ଆସିଛି ଅଫଲାଇନ ପରୀକ୍ଷା କରିବା ଦରକାର, କାରଣ ଛାତ୍ରଛାତ୍ରୀଙ୍କ କ୍ୟାରିୟର କଥା ମଧ୍ୟ ଏଠି ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ପରବର୍ତ୍ତୀ ନିଷ୍ପତ୍ତି କଣ ହେବ ତାହା ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏବଂ ପରୀକ୍ଷା ହେବ ନା ନାହିଁ ମଧ୍ୟ ତାହା ଯାହା ବୋସର କର୍ତ୍ତୃପକ୍ଷ କହିଲେ କାଉନସିଲ ତରଫରୁ ନିଷ୍ପତ୍ତି ଆସିଲା ପରେ ହିଁ ଜଣାପଡ଼ିବ। ବିଧାନସଭାରେ ଉଠିଲା ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରକଳ୍ପ ପ୍ରସଙ୍ଗ। ଭୁବନେଶ୍ୱର ଓ କଟକରେ ମେଟ୍ରୋ ରେଳ ଚାଲିବା ପାଇଁ କୌଣସି ପ୍ରସ୍ତାବ ନାହିଁ କି ଏଥିପାଇଁ କୌଣସି କମ୍ପାନୀକୁ ଅର୍ଥ ଦିଆଯାଇନି। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ
କୌଣସି କମ୍ପାନୀକୁ
ମୋର ଗୋଟେ ଧାରଣା ଥିଲା, ବଢିଆ ମନ୍ତ୍ରୀ ତମେ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ରାଜା ଦିଆଯାଇଛି 2 କୋଟି ରାଜା ହାତ ନାନି 65 ଲକ୍ଷ ଆମ ଓଡ଼ିଶାବାସୀଙ୍କ ପାଇଁ।
ସରକାରଙ୍କର ମିଳିତ ଉଦ୍ୟମରେ ସର୍ଭେ କରାଯାଇଥିଲା, ଟେଣ୍ଡର ହୋଇଥିଲା, ଯେଉଁଥିରେ 5 କମ୍ପାନୀ ଭାଗ ନେଇଥିଲେ। ବାଲାଜୀ ରେଲ୍ ଆଣ୍ଡ ରୋଡ ବର୍ଷା ଲିମିଟେଡକୁ ସର୍ଭେ ପାଇଁ ଟେଣ୍ଡର ଦିଆଯାଇଥିଲା। ସର୍ଭେ ସମୟରେ ଆମେ ଖୋର୍ଦ୍ଧା ଓ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଲାଇବା ପାଇଁ ପ୍ରସ୍ତାବ ଦେଇଥିଲୁ।
କି କଟକ ଭୁବନେଶ୍ୱର ଭିତରେ ଗୋଟେ ମେଟ୍ରୋ ରେଳ ଟ୍ରେନ୍ ଚଲେଇବା ପାଇଁ
ପୁଣି ଥରେ ସର୍ଭେ କରିବା ପାଇଁ ଦାବି କରିବୁ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେବୁ।
ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ପ୍ରସ୍ତାବ ବର୍ତ୍ତମାନ କଟକ ମେଟ୍ରୋ ରେଳ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ ନଥିବାରୁ କୌଣସି କମ୍ପାନୀକୁ।
2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଲ ଗଡ଼ିବା ଅସମ୍ଭବ।
ମୋର ଗୋଟେ ଧାରଣା ଥିଲା ବଢିଆ ମନ୍ତ୍ରୀ ତମେ।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ମହେଶ, ଟ୍ୱିନ୍ ସିଟି ମେଟ୍ରୋ ରେଳ ପ୍ରସଙ୍ଗ ବିଧାନସଭାରେ ଉଠିଛି, ଏନେଇ କଣ ଆସୁଛି ଆଲୋଚନା ଏବଂ ଆଲୋଚନାର ନିର୍ଯାସ କଣ ବାହାରୁଛି?
ଦେଖନ୍ତୁ ସ୍ୱାତି, ଆମେ ଟ୍ୱିନ୍ ସିଟିରେ ଯୋଉ ମେଟ୍ରୋ ରେଳ ପ୍ରକଳ୍ପ ବିଷୟରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦର୍ଶକଙ୍କୁ ଗୋଟେ ଅପଡେଟ୍ ଦେବାକୁ ଚାହିଁବା ଯେ ବର୍ତ୍ତମାନ 11:30 ଯାଏ ଗୃହ ମୁଲତବୀ ରହିଛି ଏବଂ ବର୍ତ୍ତମାନ ଯୋଉ ପାନୀୟ ଜଳ ମେଗା ପ୍ରକଳ୍ପ ପ୍ରସଙ୍ଗରେ ଯୋଉ ଆଲୋଚନା ହେଉଥିଲା, ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ହୋଇଛି ବିରୋଧୀ ବିଜେପି ଏବଂ କଂଗ୍ରେସର ବିଧାୟକ ମାନେ।
ମହେଶ, ବର୍ତ୍ତମାନ ଯାହା ସୂଚନା ଆସୁଛି ଗୃହକୁ ମୁଲତବୀ ଘୋଷଣା କରାଯାଇଛି, ସେ ନେଇ କଣ ସୂଚନା ଆସୁଛି?
ହଁ, ଦେଖନ୍ତୁ, ଯାହା କହୁଥିଲି ଯେ ଯୋଉ ଗୃହ ବର୍ତ୍ତମାନ 11:30 ଯାଏ ମୁଲତବୀ ରହିଛି ଏବଂ ପ୍ରଶ୍ନକାଳ ଆରମ୍ଭରୁ ସ୍ୱାଭାବିକ ଭାବରେ ଠିକଠାକ ଥିଲା। ଏକ ଟ୍ରାନ୍ସଫର କୋଶ୍ଚିନ୍ ରହିଥିଲା ବିଧାୟକ ସୁରେଶ ରାଉତରାୟଙ୍କର ଯେ ମେଟ୍ରୋ ରେଳ ପ୍ରକଳ୍ପ ନେଇ ଏବଂ ତା ପରବର୍ତ୍ତୀ କୋଶ୍ଚିନ୍ ରହିଥିଲା, ଷ୍ଟାର କୋଶ୍ଚିନ୍ ରହିଥିଲା 661 ଏବଂ ତାର ପ୍ରଶ୍ନକର୍ତ୍ତା ଥିଲେ ବିଜେଡିର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ସୌମ୍ୟରଞ୍ଜନଙ୍କର ପ୍ରଶ୍ନ ଥିଲା ଯେ ପଞ୍ଚାୟତରାଜ ପାନୀୟ ଜଳ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପ ଗୁଡ଼ିକ ପାଇଁ ଧାର୍ଯ୍ୟ ଟେଣ୍ଡର ସର୍ତ୍ତାବଳୀ କଣ ଥିଲା? ରାଜ୍ୟର ଠିକା ସଂସ୍ଥାକୁ ଅଯୋଗ୍ୟ ବିବେଚିତ କରି ବାହାର ରାଜ୍ୟର ଠିକା ସଂସ୍ଥାକୁ କାମ ଦେବା ଲାଗି ଜାଣିଶୁଣି ଏତେ ଜଟିଳ ସର୍ତ୍ତ ଆରୋପ କରାଯାଇଥିବା ଅଭିଯୋଗ ସତ୍ୟ ଏ ସମ୍ପର୍କରେ ଥିଲା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଥିଲେ ଏବଂ ଏଥିରେ ମନ୍ତ୍ରୀ ଯୋଉ ଉତ୍ତର, ମନ୍ତ୍ରୀ କିନ୍ତୁ ନିର୍ଦ୍ଦିଷ୍ଟ ଉତ୍ତର ଦେଇନଥିଲେ। ସେ କେବଳ କହିଥିଲେ ଯେ ଡ୍ରିଙ୍କିଂ ୱାଟର ନେଇକି ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦିଆଯାଉଛି। 2024 ବର୍ତ୍ତମାନ 90ଟି ମେଗା ପ୍ରକଳ୍ପ ଚାଲିଛି ଏବଂ 59ଟି ପ୍ରକଳ୍ପ ପ୍ରସ୍ତାବ ଅଛି ଏବଂ ଲକ୍ଷ୍ୟ ରହିଛି ଯେ ସମସ୍ତଙ୍କ ଘରକୁ ପିଇବା ପାଣି ଯୋଉ।
ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। ମହେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବିଧାନସଭାରେ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
2014 ସୁଦ୍ଧା ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ଏବଂ ସେ ବାବଦରେ ମାତ୍ର 2 କୋଟି 35 ଲକ୍ଷ ଟଙ୍କା ଗୋଟେ ଆନ୍ଧ୍ରା କମ୍ପାନୀକି ଦିଆହେଇଛି ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ। ସେ ପ୍ରୋଜେକ୍ଟ ରିପୋର୍ଟ କଣ ହେଲା, କେମିତି ହେଲା, କୁଆଡେ ଗଲା? ଅପ୍ରିୟ ସତ୍ୟ କହିବ ମନ୍ତ୍ରୀ, ତମେ ଭଲ ଲୋକ, ନଟରପଟର ଲୋକ ନୁହଁ ତମେ। ସୁନ୍ଦର ଭାବେ କହିଦିଅ ସେ ପଇସା ସେ ନେଇଛି କାହିଁକି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ରିପୋର୍ଟ ଦେଇନି ଏବଂ ଆସନ୍ତା ବଜେଟରେ ମେଟ୍ରୋ ଟ୍ରେନ ପାଇଁ ଟଙ୍କା ବ୍ୟବସ୍ଥା କରିବେ କି? ଏବଂ ଭାରତ ସରକାରକୁ ଲେଖାଯାଇନି ଏପର୍ଯ୍ୟନ୍ତ, ଭାରତ ସରକାରଙ୍କୁ ଇଣ୍ଟିମେସନ ଦିଆଯାଇନି ଯେ ଭୁବନେଶ୍ୱରକୁ କଟକ ମେଟ୍ରୋ ଚାଲିବ ବୋଲି ପ୍ରସ୍ତାବ ବି ଯାଇନି। ଭାରତ ସରକାର ପ୍ରସ୍ତାବ ଦେବେ କି?
ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ ସର୍ଭେ କରିବା ପାଇଁ ଚାହିଁଥିଲେ, ଯେଉଁଥିପାଇଁ କି ଭାରତ ସରକାର ଆମକୁ 12,61,000 ଟଙ୍କା ଦେଇଥିଲେ। ଆମେ ତା ପାଇଁ ଗୋଟେ ଟେଣ୍ଡର ଇନଭାଇଟ୍ କରିଥିଲୁ, ଯେଉଁ ଟେଣ୍ଡର ଇନଭାଇଟ୍ରେ ପ୍ରାୟ 5ଟି କମ୍ପାନୀ ପାର୍ଟିସିପେଟ୍ କରିଥିଲେ ସର୍ଭେ ପାଇଁ, କେବଳ ସର୍ଭେ ପାଇଁ। ଇଏ ହାଇଦ୍ରାବାଦର ଗୋଟେ କମ୍ପାନୀ, ସେ କମ୍ପାନୀ ନାଁ ହେଉଛି Balaji rail road system limited, BARSIL. ସେମାନେ ଗୋଟେ ଦୋହା ବୋଲି ଗୋଟେ କମ୍ପାନୀ ସାଉଥ କୋରିଆର, ତା ସାଙ୍ଗରେ ମିଶିକି ସେମାନେ ଟେଣ୍ଡର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ତାଙ୍କୁ ସର୍ଭେ କରିବା ପାଇଁ ଦେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହେଲା, କଟକ ଭୁବନେଶ୍ୱର ଭିତରେ ଯେତେବେଳେ ଫିଜିବିଲିଟି ଆସିଲା ନାହିଁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଆଉ ଟିକେ ଏକ୍ସଟେନସନ୍ କରିକି ଜଟଣୀ ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ କରିକି ଗୋଟେ ଫିଜିବିଲିଟି ଦେବା ପାଇଁ ଆମେ କହିଥିଲୁ ଏବଂ ସେମାନେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ଆମେ ଏଥିପାଇଁ ମାତ୍ର 52 ଲକ୍ଷ ଟଙ୍କା ପେମେଣ୍ଟ କରିଛୁ ସେ ସର୍ଭେ କମ୍ପାନୀକୁ। କିନ୍ତୁ ପରବର୍ତ୍ତୀ ସମୟରେ କାମ ଏଇଥିପାଇଁ ହେଇପାରିଲା ନାହିଁ କି ସେମାନେ ଯେଉଁ ରିପୋର୍ଟଟା ଦେଲେ ସର୍ଭେ କରିକି, "Since full scale metro rail system is not feasible till 2041", ତେଣୁକରି ଫିଜିବିଲିଟି ନାହିଁ ବୋଲି ତାର ଗୋଟେ ରିପୋର୍ଟଟେ ଦେଲେ।
ଉତ୍କଳ ଦିବସ ଅବସରରେ ଏପ୍ରିଲ 1 ତାରିଖରେ ଶୁଭ ଉନ୍ମୋଚନ ହେବାକୁ ଯାଉଛି ଆଲବମ୍ ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଶା। ଏହାର ଶୁଭ ଉନ୍ମୋଚନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଆଲବମରେ ଥିବା ଗୀତଟିକୁ ସାରା ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କରାଯାଇଛି।
ଏ ଭାଷା ଓଡ଼ିଆ ଶାସ୍ତ୍ରୀୟ ଭାଷା।
ଜଣେ ଓଡ଼ିଆ ଭାବରେ ମୁଁ ଗର୍ବ କରେ। ଜୟ ଜଗନ୍ନାଥ।
ମହାରାଷ୍ଟ୍ର ନାନ୍ଦେଡ଼ରେ ହିଂସା। ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣ। ପୋଲିସ ଗାଡ଼ି ଭଙ୍ଗାରୁଜା, ଯେଉଁଥିରେ ଆହତ ହୋଇଛନ୍ତି 4 ପୋଲିସ କର୍ମୀ। ଗତକାଲି ଏକ ଗୁରୁଦ୍ୱାରାରେ ହୋଲି ଉତ୍ସବ ପାଳନ ହେଉଥିଲା। ଦ୍ୱିପହର ପର୍ଯ୍ୟନ୍ତ ସବୁକିଛି ଶାନ୍ତିପୂର୍ଣ୍ଣ ଥିଲା। କଟକଣା ଯୋଗୁଁ ଭିଡ଼ କରିବାକୁ ବାରଣ ବି ଥିଲା, କିନ୍ତୁ ହୋହାଲ୍ଲା ବାହାର କରିବା ବେଳେ ଅଧିକ ଭିଡ଼ ହୋଇଯାଇଥିଲା। କେହି ଗୁରୁଦ୍ୱାରାର ତାଲା ଭାଙ୍ଗି ଦେବାରୁ ଭିଡ଼ ରାସ୍ତା ଉପରକୁ ଚାଲି ଆସିଥିଲା। ଖବର ପାଇ ପୋଲିସ ପହଞ୍ଚି ଭିଡ଼ ଭାଙ୍ଗିବାକୁ ବଳ ପ୍ରୟୋଗ କରିଥିଲା, ଯେଉଁଠିକି ସୃଷ୍ଟି ହୋଇଥିଲା ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରେ ଆକ୍ରମଣ କରିଥିଲେ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ କର୍ମୀଙ୍କୁ ମାଡ଼ ମାରିଥିଲେ। ଥାନା ଅଧିକାରୀ, ଆରକ୍ଷୀ ଅଧୀକ୍ଷକଙ୍କ ଉପରେ ବି ମାରଣାସ୍ତ୍ରର ଆକ୍ରମଣ କରିଥିଲେ, ଯେଉଁଥିରେ 4 ପୋଲିସ ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଆଇଜି ସେଠାରେ ପହଞ୍ଚିଛନ୍ତି ଏବଂ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଉତ୍ତେଜନାପୂର୍ଣ୍ଣ ରହିଛି ପରିବେଶ। ମିଆଁମାରରେ ହିଂସା ପରେ ଭାରତରେ ବଢ଼ିଛି ସମସ୍ୟା। ମିଆଁମାର ନାଗରିକ ଏବେ ଭାରତ ମୁହାଁ। କେତେକ ନାଗରିକ ସ୍ୱାଭାବିକ ଭାବେ ପୀଡ଼ିତ ହୋଇ ଭାରତ ଆସୁଛନ୍ତି। ଅନ୍ୟ କେତେକ ଭାରତରେ ଅନୁପ୍ରବେଶ କରିବାକୁ ଏହାକୁ ଏକ ମୌକା ବୋଲି ଗ୍ରହଣ କରିଛନ୍ତି। ତେଣୁ ସୀମାରେ ସତର୍କ ସରକାର। ଖାସ କରି ମଣିପୁରରେ ମିଆଁମାର ସୀମାକୁ ଲାଗିଥିବା 5 ଜିଲ୍ଲାରେ ପ୍ରଶାସନକୁ ଆଲର୍ଟ କରାଇଛନ୍ତି ରାଜ୍ୟ ସରକାର। ସୀମାବର୍ତ୍ତୀ ଅଞ୍ଚଳରେ କୌଣସି ବିଦେଶୀଙ୍କ ପ୍ରବେଶ ଉପରେ କଡ଼ା ନଜର ପାଇଁ କୁହାଯାଇଛି। ସ୍ୱାସ୍ଥ୍ୟଗତ କାରଣ, ଆହତ ଓ ମାନବୀୟ ଦୃଷ୍ଟିକୋଣକୁ ଛାଡ଼ିଦେଲେ ଅନ୍ୟ କାହାରିକୁ ପ୍ରବେଶ କରାଇ ନ ଦେବାକୁ କୁହାଯାଉଛି। 5 ଜିଲ୍ଲାର ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କୁ କୁହାଯାଇଛି, ଶରଣାର୍ଥୀଙ୍କ ଲାଗି କେହି ବି ଶରଣାର୍ଥୀ ଶିବିର ଓ ଖାଇବା ପିଇବା ବନ୍ଦୋବସ୍ତ ଯେପରି ନ କରନ୍ତୁ, ସେଥିପ୍ରତି ମଧ୍ୟ ସତର୍କ ଦୃଷ୍ଟି ଦିଆଯିବାକୁ କୁହାଯାଇଛି। ଦେଶରେ ଦିନକରେ 56,211 କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,20,95,855। 24 ଘଣ୍ଟାରେ କରୋନା ନେଲା 271 ଜୀବନ। କରୋନା ମୃତ୍ୟୁ ସଂଖ୍ୟା 1,62,114କୁ ବୃଦ୍ଧି। 5,40,720 ଜଣ ଏବେ ଚିକିତ୍ସାଧୀନ। ସୁସ୍ଥ ହୋଇଛନ୍ତି 1,13,93,021 ଜଣ। ଗତକାଲି ସୁଦ୍ଧା 6,11,13,354 ଜଣ ଟିକା ନେଇଛନ୍ତି। ନିଆଁ ଗିଳିଦେଲା 28 ଘର। ଗଞ୍ଜାମର ସୋରଡ଼ା ଓ କେନ୍ଦ୍ରାପଡ଼ାରେ ଭୟାବହ ଅଗ୍ନିକାଣ୍ଡ ଏବଂ ଉଭୟ ସ୍ଥାନରେ 28 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୋରଡ଼ାର ରାଧାକୃଷ୍ଣପୁରରେ 10ଟି ପରିବାରର 20 ବଖରା ଜଳିଯାଇଥିବା ବେଳେ କେନ୍ଦ୍ରାପଡ଼ା ଟାଉନ ଥାନା ଇମାମବାଡ଼ାରେ ଜଳିଯାଇଛି 8 ବଖରା ଘର। ନିଆଁରେ ପୋଡ଼ି ହୋଇ 2 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ କେନ୍ଦ୍ରାପଡ଼ାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ସଇଁତଳା ଗୁର୍ଲାମାଳ ଗାଁରେ ବାବାଙ୍କ ଦବଙ୍ଗିରି। ମଠରେ ଅନେକ ଦିନ ଧରି ରହିଆସୁଥିବା ଆତ୍ମଘୋଷିତ ବାବା ତୁଳସୀ ବାଦଲ ଦାସ ବ୍ୟକ୍ତିଙ୍କୁ ଧରିଛି ପୋଲିସ। ସେ ମଦ ପିଇବା ସହ ପାଖରେ ଟାଙ୍ଗିଆ ଓ ଛୁରୀ ଆଦି ରଖି ଅନ୍ୟମାନଙ୍କୁ ଧମକ ଦେଉଥିଲେ। ଫଳରେ ଗାଁ ଲୋକେ ତାଙ୍କୁ ଗଛରେ ବାନ୍ଧି ଦେଇଥିଲେ। ପରେ ପୋଲିସ ପହଞ୍ଚି ତାକୁ ହେଫାଜତକୁ ନେଇଛି। ସମୟ ସରିଛି। ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଏତିକି। ନମସ୍କାର।